ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆସିକି ରାତି 10ଟା ହେଇଗଲାଣି। ତ କାଲି ଯେହେତୁ ରଜ, ତ ଆଜି ଚାଲିଛି ଆମର ପୋଡ଼ ପିଠା, କାହିଁକିନା ରାତିରୁ କରିବାର ଅଛି। ତ ଚାଲ ଦେଖାଉଛି ଆପଣଙ୍କୁ କେମିତି ପୋଡ଼ ପିଠା ହେଉଛି। ଆଉ ଏଠି ଚାଲିଛି ନଡ଼ିଆ ପ୍ରସ୍ତୁତ ଚାଲିଛି। ତାପରେ ଏଇଟା କ'ଣ ଗୁଜୁରାତି ବସିଲା ବୋଧେ, ନା ଗୁଜୁରାତି ନା କ'ଣଟା ଏଇଟା ବୋଉ?
ଗୋଲମରିଚ, ଗୁଜୁରାତି।
ହାଁ?
ଗୋଲମରିଚ, ଗୁଜୁରାତି।
ଗୋଲମରିଚ, ଗୁଜୁରାତି, ତାକୁ ଏକା ଛେଚା ହବ।
ଗୋଲମରିଚ, ଗୁଜୁରାତି, ପାନମଧୁରୀ। ଏତେ କାଜୁ କ'ଣ?
କାଜୁ ଏତେ ଆଣି କ'ଣ କରିବୁ? ମତେ ଗୋଟେ ଦଉନୁ, ଖାଇବି।
ଏ ପୋଡ଼ ପିଠା ହବ।
କ'ଣ ପୋଡ଼ ପିଠା ହବ? ମତେ ଗୋଟେ ଦେ, ଖାଇବି। ଗୋଟେ ଦଉନୁ। ଦଉନୁ ଗୋଟେ, ଖାଇବି। ଏଠି ଭିକାରୀ ଭିକାରୀ କହୁଛି, କିନ୍ତୁ କାଜୁ ଗୋଟେ ଦଉନି ଖାଇବା ପାଇଁ। ଏଇଟା ବୋଉ କ'ଣଟା?
ଘିଅଟା।
ଘିଅ। ଘିଅ ପଇଲେ ଟେଷ୍ଟ ହବ।
ଗାଈ ଘିଅ।
ଏଟା କ'ଣ ଫିଟେଇ ପାରୁନୁ ଏପର୍ଯ୍ୟନ୍ତ?
ନାଇଁ, ଫିଟେଇ ଦେଲି। ଘିଅ 2 ଚାମଚ ପଡ଼ିଲା। ଆମର କାଜୁ ପଡ଼ିବ, ତାପରେ ନଡ଼ିଆ ଟିକେ ଭଜା ହବ। କାଜୁ ପଡ଼ିଲା, ନଡ଼ିଆ ପଡ଼ିଲା, ନଡ଼ିଆ ଟିକେ ଭଜା ହେଲା। ଟିକେ ନଡ଼ିଆ ଟିକେ ଭାଜିଦେବା। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଆମେ ଯେତିକି ଚାଉଳ ନେଇଥିଲେ ସେଇ ଅନୁସାରେ ପାଣି ଆମେ ଦେବା। ମୁଁ 2 କପ୍ ଚାଉଳ ନେଇଥିଲି, 1 କପ୍ ପାଣି ଦେଇକିନି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, 1 କପ୍ ପାଣି ଦେଇଛି। ଆଉ 1 କପ୍ ପାଣି ଦେଲି, 2 କପ୍ ହେଲା। ଆଉ 1 କପ୍ ପାଣି ଦେଲି, 3 କପ୍ ପାଣି। ଆଉ 1 କପ୍ ପାଣି ଦେଲେ 4 କପ୍ ପାଣି ହେବ। 2 କପ୍ ଚାଉଳକୁ 4 କପ୍ ପାଣି। ପାଣିର ମ୍ୟାନେଜମେଣ୍ଟଟା ଠିକ୍ ରଖିଲେ ପିଠାଟା ଠିକ୍ ନରମ ହେବ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଟିକେ ଟେଷ୍ଟ ଆସିବ। ତାପରେ ଟିକେ ନଡ଼ିଆ କୋରା ପକାଇବା, ଟିକେ ଅଦା ଆଉ ପତ୍ର ଦୁଇଟା ପକାଇ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଟିକେ ଅନୁସାରେ, ଯେହେତୁ ଅଧ କିଲୋ ଚାଉଳ, ଅଧ କିଲୋ ଚାଉଳରେ ଅଧ କିଲୋ ଗୁଡ଼ ପକାଇବା। ଅଧ କିଲୋ ଗୁଡ଼ ପକାଇଦେବେ। ଯଦି ଗୁଡ଼ଟା ଟିକେ ଆପଣଙ୍କର ଇଏ ଥିବ, ମସିଆ ମସିଆ ଥିବ, ତାହେଲେ ତାକୁ ଗୋଳେଇକି ଛାଣିବାକୁ ପଡ଼ିଥାନ୍ତା। ତେଣୁ ଏଇଟା ମସିଆ ନାହିଁ, ଏଇଟା ଠିକ୍ ଅଛି, ମୁଁ ଡାଇରେକ୍ଟ ପକାଇଦେଲି। ଆମେ ଆକୁ ଫୁଟିବା ଯାକେ ଛାଡ଼ିଦେବା, ସେ ତାର ଫୁଟୁଥାଉ। ସେ ସେପଟେ ଫୁଟିବା ଭିତରେ ଆମେ ଏପଟେ ଆମର ଇଏ କରିବା, ପ୍ରିପାରେସନ୍ କରିବା। ତାପରେ ଏଇଟା ହେଉଛି ଗୋଲମରିଚ, ଗୁଜୁରାତି ଆଉ ପାନମଧୁରୀ ପକାଇଦେଲେ। ତାକୁ ଫୁଟିବା ପାଇଁକି ଛାଡ଼ିଦେବା, ସେ ତାର ଫୁଟୁଥାଉ।
ଆମର ଜିନିଷ ଅଧା ସରିଯାଇଛି, ତ ମୁଁ ଦୋକାନକୁ ଆଇଛି, ଜିନିଷ ନେଇକି ଯାଏ ଘରେ, ତାପରେ ଦେଖେଇବି।
ଏ ଦେଖ, ଆମର ପାଣିଟା ଫୁଟିଗଲା। ଆଉ ମୁଁ ଆଉ ଟିକେ ଗାଈ ଘିଅ ଟିକେ ପକେଇ ଦଉଛି, ଆଉ ଟିକେ ହେଇଗଲା। ତାପରେ ଏଇଟା ହେଉଛି ଯେଉଁ ଆଣଟା ବାଟିଥିଲେ ନଡ଼ିଆ ଚାଉଳଟା, ନଡ଼ିଆ ଚାଉଳଟାକୁ ଧୀରେ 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 ପକେଇକିନି ୟାକୁ ଫେଣ୍ଟିବା ଲୋ ଫ୍ଲେମ୍ରେ। ହଁ, ଟିକେ ଏ ଦେଖ, ଆମର ଏଇଟା ଯନ୍ତଣୀଟା ପୁରା ରେଡ଼ି ହେଇଗଲା। ପୁରା ଏମିତି ଏକା ଯନ୍ତଣୀଟା ଦେଖ, ଏମିତି ଏକା ଯନ୍ତଣୀଟା ରେଡ଼ି। ଓହ୍ଲେଇ ଦେବା ଏପଟ ସାଇଡ଼କୁ।
ଦେହରେ ଟିକେ ଘିଅ ଦେଇଦେଲି ଆଉ ଟିକେ। ପ୍ରେସର କୁକର ସିଟିଟାକୁ କାଢ଼ିଦେବେ। ତାପରେ ପ୍ରେସର କୁକରକୁ କଭର ଦେଇ ଦେଇ ଆମେ ୟାକୁ 45ରୁ 50 ମିନିଟ୍ ଛାଡ଼ିଦେବା। ତାପରେ ଲୋ ଫ୍ଲେମ୍ରେ 45 ମିନିଟ୍ ଛାଡ଼ିଦେବା। ତାପରେ ପିଠା ଆମର ରେଡ଼ି ହେଇଯିବ। ଆଉ